ହଁ।
କ'ଣ କରୁଛ?
ନମସ୍କାର, ଜୟ ଜଗନ୍ନାଥ। ଆଜି ବର୍ଷା ହେଉଛି, ମୁଁ ଚା ସାଙ୍ଗର ଗୁଲୁଗୁଲା ଛାଣୁଛି। ଆଜି ପିଲାମାନେ ଟିଫିନ୍ କରିବେ ଆଉ ସେଇଥିପାଇଁ କହିଲି, ମୁଁ ବର୍ଷା ହେଉଛି ଆଉ କ'ଣ ଖାଇବା, ସେଥିପାଇଁ ଗୁଲୁଗୁଲାଟା ଛାଣୁଛି। ଆଉ ଚା ଯେତେବେଳେ ପିଇବେ ଆପଣମାନଙ୍କୁ ଦେଖେଇବେ। ତ ଗୁଲୁଗୁଲା ପୁରା ଫେମସ୍। ଆଉ ଗୁଲୁଗୁଲା ଛାଣିଦେବେ, ତା ଦେହରେ ଟିକେ ଚିନି ଶିରା ପକେଇଦେବେ, ନହେଲେ ମଟର ଆଳୁ ଘୁଗୁନି କରିଦେବେ, ପୁରା ଚାଲିଲା ନଷ୍ଟ। ଖାଇବ ମାନେ ପାଟିରୁ ଛାଡ଼ିବେନି। ଆମ ଓଡ଼ିଶାର ଯାହା ଦୋକାନକୁ ଯିବେ, ସେ ଗୁଲୁଗୁଲା ଅଛି। ଗୁଲୁଗୁଲା ଥିଲା ମାନେ ସମସ୍ତଙ୍କର ଭଲ।
ଦେଖନ୍ତୁ, ଆମର ଏଇଠି ବର୍ଷା ହେଉଛି। ବର୍ଷା ପାଗରେ ଚା ଆଉ ଗୁଲୁଗୁଲା ଖାଇବାର ମଜା ଅଲଗା। ଆପଣଙ୍କୁ ଦେଖେଇବି ଚା ଆଉ ଗୁଲୁଗୁଲା ଖାଇଲା ବେଳେ। ଆମେ ରେଡ଼ି?
ହଁ। ହଁ।
ଚାଲ।
ଚା ଗୁଲୁଗୁଲା ଛାଣିଛି, ଖାଇଲୁ, ତୁ ଟେଷ୍ଟ କର ଦେଖିଆ।
ହଉ, ତମେ, ମୁଁ ଖାଉଛି, ତମେ ଦେଖାଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେଖେଇଥିଲି, ମମି କରିଥିଲେ ଗୁଲୁଗୁଲା ହେଇଥିଲା।
ମାମା, ଖାଇଲୁ ଗୁଲୁଗୁଲା ଚା ଆଜି କରିଛି, କ'ଣ ଟେଷ୍ଟ ହେଇଛି ଦେଖିଲୁ, ଭଲ ହେଇଛି ନା?
ହୁଁ, କ୍ରିସ୍ପି ଅଛି। ଆମର ଓଡ଼ିଶାରେ ବହୁତ ଫେମସ୍ ଗୁଲୁଗୁଲା, ମାନେ ଫେମସ୍ ରେ ହୁଏ। ଯେହେତୁ ଆମ ଘରେ ହେଇଛି, ଘରେ ହେଇଥିବା ଜିନିଷ କିଏ କହେ ଖରାପ ବୋଲି? ବଢ଼ିଆ ହେଇଛି। ଆପଣ କରିକି ଖାଆନ୍ତୁ, ଭଲ ଲାଗିବ, ଦେହ ପାଇଁ ଭଲ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବରେ ଜଣାଇବେ। ଆଗକୁ ଆମେ ଭିଡ଼ିଓ ଛାଡ଼ିବୁ। Bye bye, Tata.